ଲାଗିଲା ରୁଷିଆ ୟୁକ୍ରେନ୍ ଯୁଦ୍ଧ, ମହଙ୍ଗା ହେଲା ଖାଇବା ତେଲ। ସପ୍ତାହେ ତଳେ ସୂର୍ଯ୍ୟମୁଖୀ ଲିଟର ପିଛା ଥିଲା 130 ଟଙ୍କା, ଏବେ ଦର ବଢ଼ି ଲିଟର ହେଲାଣି 142 ଟଙ୍କା। ସେହିପରି ପାମ୍ ତେଲ ଥିଲା 125 ଟଙ୍କା, ଏବେ ହେଲାଣି 140 ଟଙ୍କା। କାରଣ ୟୁକ୍ରେନ୍ରୁ ଭାରତ 74 ଲକ୍ଷ ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ତେଲ ଆମଦାନୀ କରିଥାଏ। ଯୁଦ୍ଧ ପାଇଁ ୟୁକ୍ରେନ୍ ସରକାର ତାଙ୍କ ଦେଶରେ ଏମର୍ଜେନ୍ସି ଲାଗୁ କରିଛନ୍ତି। ଏବେ ସ୍ଥିତି ଏପରି ହେଲାଣି, ଭାରତକୁ ଆମଦାନୀ ହେଉଥିବା ଖାଇବା ତେଲ ପ୍ରଭାବିତ ହେଲାଣି। ଯଦି ବେଶୀ ଦିନ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଲାଗି ରହେ, ତାହେଲେ ଖାଇବା ତେଲ ଦର ହୁ ହୁ ହୋଇ ବଢ଼ି ଚାଲିବ। ଏବେଠାରୁ ଓଡ଼ିଶା ବଜାରରେ ସୂର୍ଯ୍ୟମୁଖୀ ଓ ପାମ୍ ତେଲର ଦରରେ 5ରୁ 10 ଟଙ୍କା ବଢ଼ି ସାରିଲାଣି।
ୟୁକ୍ରେନ୍ରୁ ଆମର ପ୍ରାୟ ସନଫ୍ଲାୱାର ଖାଇବା ତେଲଟା ଆମଦାନୀ ହୁଏ, ରୁଷରୁ ମଧ୍ୟ ହୁଏ। ଆଚ୍ଛା, ଏ ଦୁଇଟା କଣ୍ଟ୍ରି ଯେତେବେଳେ ୱାର୍ ହେବ, ନିଶ୍ଚୟ ସର୍ଟେଜ୍ ହେବ। ତେଣୁ ଆମେ ଯାହା ଆଶଙ୍କା କରୁଛୁ, ଯଦି ୱାର୍ ଏଇଭଳି ରହେ ହୁଏ, ତାହେଲେ ନିଶ୍ଚୟ ଏହାର ଆହୁରି ପ୍ରଭାବ ବହୁତ ଭୟଙ୍କର ପଡ଼ିବ ଖାଇବା ତେଲ ଉପରେ।
ଏଇଟା ଆପଣଙ୍କର କଣ୍ଟିନ୍ୟୁସଲି 2 ସପ୍ତାହ ହେଲାଣି ଚାଲିଥିଲା ବଢ଼ି ବଢ଼ି, ଯେଉଁଟା ଗୋଟେ 5 ଟଙ୍କା 10 ଟଙ୍କା ହିସାବ ବଢ଼ୁଛି। 128 ଟଙ୍କାରୁ 125 ଟଙ୍କା ଆପଣଙ୍କ ରେଟ୍ ଥିଲା, ଯେଉଁଟାକି ପାମୋଲିନ୍। ଗତ ଗୋଟେ ମାସ ଭିତରେ ଆଜି ବଢ଼ିକିନା 140 ଟଙ୍କା ଆସି ପହଞ୍ଚି।
Ukraine state of emergency declare କରିଛି ଏବଂ 30 ଦିନ ପାଇଁ କୌଣସି ଇମ୍ପୋର୍ଟ ବା ଏକ୍ସପୋର୍ଟ ହେଇପାରିବ ନାହିଁ ଏବଂ ତାର ଫଳସ୍ୱରୂପ ଭାରତରେ ଏଡିବୁଲ୍ ଅଏଲ୍ ଏବଂ ସ୍ପେଶିଆଲି ସନଫ୍ଲାୱାର ରୁ ତିଆରି ଏଡିବୁଲ୍ ଅଏଲ୍ ଅଧିକ ମହରଗ ହେବ, ଦାମ ବଢ଼ିବ ଏବଂ ତା ସହିତ ଅନ୍ୟାନ୍ୟ କନେକ୍ଟେଡ୍ ଜିନିଷ ମଧ୍ୟ ତାର ଦାମ ବଢ଼ିବ।
ପେଟ୍ରୋଲ ଓ ଡିଜେଲ ଭଳି ଦେଶର ଖାଇବା ତେଲର ଚାହିଦା ମେଣ୍ଟାଇବା ପାଇଁ ବିଦେଶ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପାମୋଲିନ୍ ତେଲ ଇଣ୍ଡୋନେସିଆରୁ ଆସୁଥିବା ବେଳେ ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ। ରୁଷିଆ ୟୁକ୍ରେନ୍ ଟେନସନ୍ ଲାଗିଥିଲେ ବି ଖାଇବା ତେଲର ଚାହିଦା ମେଣ୍ଟାଇବା ପାଇଁ ଭାରତ ସରକାର କୌଣସି ଆଗୁଆ ପଦକ୍ଷେପ ନେଲେ ନାହିଁ। କେନ୍ଦ୍ର ସରକାରଙ୍କ ଭୁଲ ବାଣିଜ୍ୟିକ ପରିଚାଳନା ଏଥିପାଇଁ ଦାୟୀ। ବଡ଼ ବଡ଼ ବ୍ୟବସାୟୀ ଖାଇବା ତେଲ ହୋଲ୍ଡିଂ କରିବା ଆରମ୍ଭ କଲେଣି। ଜାଣିଶୁଣି କେନ୍ଦ୍ର ସରକାର ଖାଉଟିଙ୍କୁ ମହଙ୍ଗା ବଜାରର ଶିକାର ହେବାକୁ ଠେଲି ଦେଇଛନ୍ତି ବୋଲି ବିରୋଧୀ ସମାଲୋଚନା କରିଛନ୍ତି।
କ'ଣ ପାଇଁକି ଆମେ ସେଲ୍ଫ ସଫିସିଏଣ୍ଟ ହେଇପାରିଲୁ ନାହିଁ ତେଲ ଉପରେ, ଖାଇବା ତେଲ ଟିକେ ପାଇଁକି ଏତିକି ଆମେ କରିପାରିଲୁ ନାହିଁ? ବହୁତ ବଡ଼ ବଡ଼ କଥା, ସେଲ୍ଫ ସଫିସିଏଣ୍ଟ କ'ଣ, ଆତ୍ମନିର୍ଭରଶୀଳ ଭାରତ, କମ୍ କମ୍ ସ୍ଲୋଗାନ ଦେଉନାହାନ୍ତି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର କୁହାଳିଆ ନେତାମାନେ। କିନ୍ତୁ ଦୁର୍ଭାଗ୍ୟ ଏ ଦେଶ ପାଇଁକି ପୁଣି ଘୋଟି ଆସୁଛି, ଆଉ ଏ ଲଢ଼େଇ ତ ଆମ ପାଇଁ ନିଶ୍ଚୟ ବଡ଼ ଦୁର୍ଭାଗ୍ୟର କାରଣ ହେବ।
ଭାରତ ସରକାରଙ୍କ ପାଇଁ, ବିଶେଷତଃ ଏନ୍ଡିଏ ସରକାରଙ୍କ ପାଇଁ ୟୁକ୍ରେନ୍ ଯୁଦ୍ଧ ଗୋଟେ ଆଶୀର୍ବାଦ ସ୍ୱରୂପ ହେଇଛି। ସିଏ ଅନ୍ତତଃ ମୁହଁ ଲୁଚେଇ ପାରିବେ, କହିପାରିବେ ଯେ ଯୁଦ୍ଧ ଯୋଗୁଁ ମହଙ୍ଗା ମାଡ଼ ସହିବାକୁ ପଡ଼ୁଛି ଆମକୁ। ନିଜର ଭୁଲ ଅର୍ଥନୀତି ଯୋଗୁଁ ଯେ ଆଜି ବି ମହଙ୍ଗା ମାଡ଼ରେ 135 କୋଟି ଭାରତୀୟ ସନ୍ତୁଳିତ ହେଉଛନ୍ତି, ଏ ସତ କେବେ ହେଲେ ସେମାନେ କହିବେ ନାହିଁ।
ଉଭୟ ଦେଶ ମଧ୍ୟରେ ଯୁଦ୍ଧ କେତେଦିନ ଲାଗିବ ଜଣାନାହିଁ। ଏଭଳି ସ୍ଥିତିରେ ଅଶୋଧିତ ତୈଳଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଖାଉଟି। କଟକରୁ ସନ୍ଦୀପ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।